ହ୍ୟାଲୋ ଓଡ଼ିଶା ପିଲାମାନେ, ତମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ ବଡ଼ ନିଯୁକ୍ତି ଆସିଯାଇଛି। ଆମର ଏଇଟା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆସିଛି ଏବଂ ତମର ଏଥିରେ ଦୁଇ ପ୍ରକାର ପଦବୀ ରହିଛି। ଗୋଟେ ତମର ଜୁନିୟର କ୍ଲର୍କ ରହିଛି, ଆଉ ଗୋଟେ ଜୁନିୟର ଆସିଷ୍ଟାଣ୍ଟ ରହିଛି। ତମର ଯେଉଁ ଦୁଇଟାଙ୍କ ପଦବୀ ରହିଛି, ଏଇଟା ଆମର ଛଅଟା ଡିପାର୍ଟମେଣ୍ଟ ତାର ଭାରିୟସ୍ ଡିପାର୍ଟମେଣ୍ଟରେ ଆସିଛି ଏବଂ ତମର ଟୋଟାଲି 883ଟା ପଦବୀ ରହିଛି ଏବଂ ଏଥିରୁ ତମର ଓମେନ୍ ପାଇଁ ଆମର ଅଲଗା ରିଜର୍ଭ ହେଇକି ଆସିଛି। ସୋ ଯଦି ତ ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସୋ ଫାଷ୍ଟ ଭିଡ଼ିଓଟିକୁ ଲାଷ୍ଟ ଦେଖ, ତାର ସବୁ ଡିଟେଲ୍ ଜାଣ। ତ କ'ଣ କ'ଣ ତାର ଏଲିଜିବଲ୍ କ୍ରାଇଟେରିଆ, ମାନେ ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ହେବ ଏବଂ ତମେ ଏଥିରେ କେମିତି ଆପ୍ଲାଏ କରିବ। କାରଣ ଏଥିରେ ତମର ଡିପାର୍ଟମେଣ୍ଟକୁ ମାନେ ପ୍ରାୟୋରିଟି ଦେଇକି ତମକୁ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ତମର ସେଇ ତମେ ଯେମିତି ଆପ୍ଲାଏ କରିବ, ତମର ସେଇ ହିସାବରେ ତମର ଯେଉଁ ପୋଷ୍ଟିଂ ହେବ ଏବଂ ଦେଖିବାକୁ ଗଲେ ତମର ଏଥିରେ ତମର କୌଣସି ମୋଡିଫିକେସନ୍ ହେବ ନାହିଁ। ତମେ ଯାହା ୱାନ୍ ଟାଇମ୍ ଆପ୍ଲାଏ କରିବ, ସେଇ ହିସାବରେ ତମର ସିଲେକ୍ସନ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ତମର ଯେଉଁଟା ଆସିଛି ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଅଛି, ଯେଉଁଟାକି ଆମର ଗୋଟେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ତମର ଆର ୱେବସାଇଟ୍ ହେଉଛି ଆମର www.ssb.odisha.ac.in। ଏବଂ ଦେଖନ୍ତୁ, ଆଉ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 1/2026 ରହିଛି ଏବଂ ଏଇଟା ଯେଉଁ ରିଲିଜ୍ ହେଇଥିଲା ଆମର 9/3/2026ରେ ରିଲିଜ୍ ହେଇଥିଲା। ସୋ ଦେଖନ୍ତୁ, ଏଠି for recruitment to the post of ତମର ଏଠି ଜୁନିୟର ଆସିଷ୍ଟାଣ୍ଟ ରହିଛି ଇନ୍ the ତାର ଯେଉଁ ଡିପାର୍ଟମେଣ୍ଟ ମଧ୍ୟ ଏଠି କୋଉ କୋଉ ଡିପାର୍ଟମେଣ୍ଟ ସେଇଟା ମଧ୍ୟ ଦେଇଦେଇଛି। ଆଉ ତମର କ'ଣ ରହିଛି ନା ଆମର ଆଣ୍ଡ ଜୁନିୟର କ୍ଲର୍କ ରହିଛି in non government aided college, okay. ତମର ଯେଉଁ ପୋଷ୍ଟ ରହିବ, ମୋଷ୍ଟଲି ତମର ଜୁନିୟର ଆସିଷ୍ଟାଣ୍ଟ ରହିବ ଏବଂ ଜୁନିୟର କ୍ଲର୍କ ରହିବ, ବଟ୍ ତମର ଯେଉଁ ଡିପାର୍ଟମେଣ୍ଟ ରହିଛି ତାର ଅଲଗା ଅଲଗା ରହିଛି। ସୋ ତାହେଲେ କ'ଣ, the online application invited from prospective candidate for recruitment to the post of junior assistant and junior clerk in different department, that is higher education department ରହିଛି, health and family welfare department ରହିଛି, school and mass education department ରହିଛି ଇନ୍ ଗ୍ରୁପ୍ ସି ପୋଷ୍ଟ। ତମର ଏଇଟା ତ ରହିବ ଗ୍ରୁପ୍ ସି ରହିବ। ସୋ ଦେଖନ୍ତୁ, ତାର ଯେଉଁ ସ୍କେଡ୍ୟୁଲ୍ ରହିଛି ଆମର ଅନଲାଇନ୍ ଆପ୍ଲିକେସନ୍ କ'ଣ କ'ଣ ରହିଛି। ଦେଖ, ତମର ଯେଉଁ ଓପନିଂ ଡେଟ୍ ଆଣ୍ଡ ଟାଇମ୍ ରହିଛି, ଏଇଟା ଆମର 11/3/2026ରୁ ତାର ଷ୍ଟାର୍ଟିଂ ରହୁଛି। ତମର 2:30ରୁ ଷ୍ଟାର୍ଟ ହେଉଛି ଏବଂ ତାର ଯେଉଁ କ୍ଲୋଜିଂ ଡେଟ୍ ରହିଛି, ସେଟା ତମର ରହିଛି 13/4/2026 at 11:45 PM ରହିଛି। ତ ତମେ କ'ଣ କରିବ? ତମେ ଏଇ ଭିତରେ ତମେ ଆପ୍ଲାଏ କରିପାରିବ। ବଟ୍ ତମେ ମନେ ରଖ, ଆର ଯେଉଁ ଏଡିଟ୍ ବା କରେକ୍ସନ୍ ଫର୍ମ ମାନେ ତାର ୱିଣ୍ଡୋ କିଛି ଓପନ୍ ହେବନି। ତମେ ଯାହା ବି ଆପ୍ଲାଏ କରିବ, ସବୁ ଠିକ୍ ଠାକରେ ଆପ୍ଲାଏ କରିବ। ଏବଂ ତମର ଯେଉଁ ମୋଡ୍ ଅଫ୍ ଆପ୍ଲିକେସନ୍ ରହିଛି, ଏଇଟା ତମେ ଅନଲାଇନ୍ ଆପ୍ଲାଏ କରିପାରିବ। ତାର ଯେଉଁ ଏସ୍ଏସ୍ବିର ତାର ଅଫିସିଆଲ ୱେବସାଇଟ୍ ଅଛି, ssbodisha.ac.in, ତମେ ଏଥିରେ ଆପ୍ଲାଏ କରିପାରିବ। ସୋ ଆର ଯେଉଁ ଡାଇରେକ୍ଟ ଆପ୍ଲାଏ ଲିଙ୍କଟା ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯଦି ଆପଣ ତ ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତା ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନରେ ମିଳିଯିବ। ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ସେଥିରେ ଯାହା ବି ଜବ୍ ଅପଡେଟ୍ ଆସୁଛି, ତାର ଆପ୍ଲାଏ ଲିଙ୍କ ନୋଟିଫିକେସନ୍ ଭିଡ଼ିଓ ପାଇପାରିବେ। ସୋ ଆର ମଧ୍ୟ ମୁଁ ଡାଇରେକ୍ଟ ଯେଉଁ ଆପ୍ଲାଏ ଲିଙ୍କଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ସୋ ତାପରେ ଦେଖିବା ଆମର ଯେଉଁ କ'ଣ କ'ଣ ପୋଜିସନ୍ ରହିଛି, ଭ୍ୟାକେନ୍ସି ପୋଜିସନ୍। ତମର ଟୋଟାଲ ଦେଖ, ଆମର ଆସିଛି ପୋଷ୍ଟ ଆମର 883ଟା ପଦବୀ ଆସିଛି। ସେଥିରୁ ରହିଛି ଆମର 281ଟା ପଦବୀ କେବଳ ଓମେନ୍ମାନଙ୍କ ପାଇଁ ଆମର ରିଜର୍ଭ ହେଇକି ରହିଛି। ସୋ ଏଠି ମୁଁ ଦେଖିବେ ଆମର ଟୋଟାଲ, ମୁଁ କହିଥିଲି ଆମର ଟୋଟାଲ ଛଅଟା ଡିପାର୍ଟମେଣ୍ଟରେ ଆସିଛି। ସୋ ଦେଖନ୍ତୁ, ଆମର ଏଠି ସିରିଏଲ ନମ୍ବର ଦେଇଦେଇଛି ବା ତମର name of the department or institute ରହିଛି। ସୋ ଟୋଟାଲ ପାଞ୍ଚଟା ଡିପାର୍ଟମେଣ୍ଟ ରହିଛି। ଆଉ ଗୋଟେ ତମର ଯେଉଁ ଫୋର୍ ନମ୍ବର ରହିଛି, ଏଇଟା ତମର ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ରେ ହିଁ ତମର ରହିଛି। ସୋ ଦେଖନ୍ତୁ, ତମର ଟୋଟାଲ ଯେଉଁ ଆମର ଭ୍ୟାକେନ୍ସି ରହିଛି, ଆମର ଦେଖନ୍ତୁ, number of vacancy out of which women. So ଆମର ଏଇଠି 22ଟା ଭ୍ୟାକେନ୍ସି ରହିଛି, ସେଥିରୁ ସାତଟା ରହିଛି ଓମେନ୍ ପାଇଁ। ଏଇଟା ହେଉଛି ଆମର ମାନେ ଯେଉଁ ଫାର୍ଷ୍ଟ ଡିପାର୍ଟମେଣ୍ଟ ରହିଛି, Government Degree College Higher Education Department. So ଏମିତି ଦେଖି ତମର ଟୋଟାଲ ପାଞ୍ଚଟା ଡିପାର୍ଟମେଣ୍ଟ ରହିଛି। ସୋ ପାଞ୍ଚଟା ଡିପାର୍ଟମେଣ୍ଟରୁ ତମର ଯେଉଁ ଲାଷ୍ଟ ଡିପାର୍ଟମେଣ୍ଟ ରହିଛି, ଏଇଟା ଆମର କେବଳ ଜୁନିୟର କ୍ଲର୍କ ମାନେ ତାର ପୋଷ୍ଟ ରହିଛି। ତମର ଜୁନିୟର କ୍ଲର୍କରେ ତମର 349ଟା ପଦବୀ ରହିଛି, ସେଥିରୁ 112ଟା କେବଳ ଓମେନ୍ ପାଇଁ ରହିଛି। ତାପରେ ଆପଣ ଏଇ SC, ST, UR, OBC ପାଇଁ ଅଲଗା ଅଲଗା ଦେଖିପାରୁଥିବେ। ସୋ ଏଇ ନୋଟିଫିକେସନ୍ ପିରିୟଡ଼ଟା ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣ ଟିକେ ଭଲ କରି ଦେଖିନେବେ କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ଲେଖା ଭ୍ୟାକେନ୍ସି ଅଛି ଯେହେତୁ ଏବଂ ସେଥିରେ ଓମେନ୍ ପାଇଁ ତମର କେତେ ଲେଖା ଭ୍ୟାକେନ୍ସି ରହିଛି। ତ ଜୁନିୟର କ୍ଲର୍କ କେବଳ ଯେଉଁ 6 ନମ୍ବର ଡିପାର୍ଟମେଣ୍ଟ ରହିଛି, ବାକି ସବୁଯାକ ଯେଉଁ ଇନଷ୍ଟିଚ୍ୟୁଟ୍ ବା ଡିପାର୍ଟମେଣ୍ଟ ରହିଛି, ସବୁଯାକ ଜୁନିୟର ଆସିଷ୍ଟାଣ୍ଟ ପଦବୀ ରହିଛି। ସୋ ତାପରେ ଦେଖନ୍ତୁ, ତମର ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ତମର ଏଇଟା ଯେଉଁମାନେ କି ଆପ୍ଲାଏ କରୁଛ, ଏଇଟା ଭଲ କରି ଦେଖ। The filling of the preference ବା choice in online application from post wise ବା ଇନଷ୍ଟିଚ୍ୟୁଟ୍ ୱାଇଜ୍ ବା ଡିପାର୍ଟମେଣ୍ଟ। ତମେ ଯାହା ବି ତମେ ଆପ୍ଲାଏ କରିବ, ତମେ ଏଇଠି ପ୍ରିଫରେନ୍ସ ଦେଇକି ଆପ୍ଲାଏ କରିବ। ଏଇଟା ତମ ଚଏସ୍ରେ ହିଁ ଆପ୍ଲାଏ କରିପାରିବ। ସୋ କେମିତି ଦେଖ, କହିଛି ନା candidate applying for the different post, department or institute. ତମେ ଏଇଠି ଡିଫରେଣ୍ଟ ଡିପାର୍ଟମେଣ୍ଟ ଅର୍ ଇନଷ୍ଟିଚ୍ୟୁଟ୍କୁ ପ୍ରିଫରେନ୍ସ ଦେଇକି ଆପ୍ଲାଏ କରିବ। ତମକୁ ଯୋଉଠି ଭଲ ଲାଗେ, ତମେ ସେଇଠି ପ୍ରିଫରେନ୍ସ ଦେଇକି ଆପ୍ଲାଏ କରିପାରିବ। To carefully indicate their preference in online application form, the board will make to the final selection to the post, department or institution strictly on the basis of merit cum preference. ତମର ଯାହା ବି ତମର ମେରିଟ୍ ଲିଷ୍ଟ ଆସିବ, ତମର ସେଇ ହିସାବରେ ତମେ ପ୍ରିଫରେନ୍ସ ଯୋଉ ହିସାବରେ ଦେଇଥିବ, ତମର ସେଇ ହିସାବରେ କ'ଣ ହେବ, ପୋଷ୍ଟିଂ ହେବ। ତାପରେ ଦେଲା provided the candidate in the order of submitted in the application form, the allocation of post, department or institution will be done according to ତମର କେମିତି ତମର ହେବ। ଦେଖ, ଦ କ୍ୟାଣ୍ଡିଡେଟ୍ସ ମେରିଟ୍ ପୋଜିସନ୍। ତମର ମେରିଟ୍ ଯେଉଁ ଆସିବ ଟୋଟାଲ 883ରୁ ତମର କୋଉ ମାନେ ମେରିଟ୍ରେ ତମର କୋଉ ପୋଜିସନ୍ ରହିଛି, ସେଇଟା ଦେଖାଯିବ। ତାପରେ ତମର the order Of preference exercise by the candidate, ତମର କେଉଁ ହିସାବରେ ତମେ ପ୍ରିଫରେନ୍ସ ଦେଇଛ ତମେ, ସେଇଟା ମଧ୍ୟ ଦେଖାଯିବ। ଏବଂ availability of vacancy in the respective category of post or department or institution, ମାନେ ସେଇ ଡିପାର୍ଟମେଣ୍ଟ ବା ତମର ସେଇ ଇନଷ୍ଟିଚ୍ୟୁଟ୍ରେ ତମର କେତୋଟି ଲେଖା ଭ୍ୟାକେନ୍ସି ଅଛି, ଆଭେଲେବୁଲ୍ ଅଛି, ସେଇ ହିସାବରେ କ'ଣ କରାଯିବ, ତମକୁ ମାନେ ଦିଆଯିବ, ତାର ଯେଉଁ ପୋଷ୍ଟ ଦିଆଯିବ। ସୋ ଏଇଟା ତମର ରହିଛି, ତମର କେମିତି ତମେ ଯେହେତୁ ତମେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛ, ସୋ ସେଇ ହିସାବରେ ତମେ ଭଲ ମାନେ ତମର ଚଏସ୍ ହିସାବରେ ପ୍ରିଫରେନ୍ସ ଦେଇକି ତମେ ଆପ୍ଲାଏ କରିପାରିବ। ଛଅଟାଙ୍କ ଡିପାର୍ଟମେଣ୍ଟରୁ ତମେ ଛଅଟାଙ୍କ ଚଏସ୍ ଦେଇପାରିବ, କାହାକୁ ଆଗରେ ରଖିବ, କାହାକୁ ପଛରେ ରଖିବ। ସୋ ଏଇଠି ହେଉଛି ତାର କେମିତି ପ୍ରିଫରେନ୍ସ ଦେବ। ଏଇଠି ମଧ୍ୟ ଦେଲା ଆଉ ଗୋଟେ, candidate are advised to fill in their preference judiciously and thoughtful. ସେ ମଧ୍ୟ କହିଛି ତମେ ମାନେ ଥଟଫୁଲ୍, ମାନେ ତମେ ଭାବିକି ତମେ କ'ଣ କରିବ, ତମେ ପ୍ରିଫରେନ୍ସ ଦିଅ ତମ ଲୋକେସନ୍ ହିସାବରେ। ଆଉ ଗୋଟେ ମଧ୍ୟ ଦେଲା ନା, it is important to note that no request for modification or alteration or change in the order of preference. So ଏଥିରେ ତମର କୌଣସି ଚେଞ୍ଜ କରାଯିବ ନାହିଁ କିମ୍ବା କୌଣସି ମୋଡ଼ିଫାଏ କରାଯିବ ନାହିଁ, କିମ୍ବା ତମର ଯେଉଁ ତମେ ଯାହା ବି ପ୍ରିଫରେନ୍ସ ଦେବ, ସେଇଟା ତମର ଫାଇନାଲ ହେଇକି ରହିବ। ସୋ ଦେଲା, the preference must fill in the following six category of post, department or institution. ତମର ଯାହା ବି ତମେ ପ୍ରିଫରେନ୍ସ ଦେବ, ତମର ଛଅଟା କ୍ୟାଟେଗୋରୀ ମଧ୍ୟ ଦେଇଦେଇଛି ଏଇଠି। ଆପଣ ତମେ ଏଇ ଛଅଟା କ୍ୟାଟେଗୋରୀ ହିସାବରେ ତମେ ଏଇଠି ପ୍ରିଫରେନ୍ସ ଦେଇପାରିବ। ସୋ ଆଉ ଗୋଟେ ମଧ୍ୟ କହିଦେଉଛି, ଆମର ଜୁନିୟର କ୍ଲର୍କରେ ତମର କେତେ ନା ଆମର 300ଟା ପ୍ଲସ୍ ଭ୍ୟାକେନ୍ସି ଥିଲା। ସୋ ଏଇ ଯେଉଁ 300ଟା ଆମର 49ଟା ଭ୍ୟାକେନ୍ସି ରହିଛି ଜୁନିୟର କ୍ଲର୍କରେ, ଆକୁ ମଧ୍ୟ ଭାଗ ବାଣ୍ଟି ଦିଆହେଇଛି। ଆମର ଯେଉଁ ଓଡ଼ିଶାର 28ଟା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଭ୍ୟାକେନ୍ସି ରହିଛି, ସେଥିରୁ ମଧ୍ୟ ଓମେନ୍ ପାଇଁ ଅଲଗା ରହିଛି। ସୋ ସେଇଟା ମୁଁ ତମକୁ ପରେ କହିବି, ସୋ କେତେ ଲେଖା ଭ୍ୟାକେନ୍ସି କେଉଁ ଡିଷ୍ଟ୍ରିକ୍ଟରେ ଆସିଛି, କେମିତି ଥିଲା ତାର ଯେଉଁ କେମିତି ତମେ ଆପ୍ଲାଏ କରିବ, ତାର ପ୍ରିଫରେନ୍ସ ଦେଇକି ତମେ କେମିତି ଆପ୍ଲାଏ କରିବ। ସୋ ଏଇଟା ତମେ ଭଲ କରି ଆପ୍ଲାଏ କର। ତ ତାପରେ ତମର ଦେଇଦେଇଛି ଆମର ଯେଉଁ ତମର ରହିବ। ତ ଏଇଟା ତମର ଦେଖନ୍ତୁ, ତମର କହିଥିଲି ମୁଁ ପାଞ୍ଚଟାଙ୍କ ଡିପାର୍ଟମେଣ୍ଟ ତମର କେବଳ ଜୁନିୟର ଆସିଷ୍ଟାଣ୍ଟ ରହିଛି ଏବଂ ତମର ଯେଉଁ ଲାଷ୍ଟ ଡିପାର୍ଟମେଣ୍ଟରେ ତମର କେବଳ ଜୁନିୟର କ୍ଲର୍କ ରହିବ। ଏବଂ ବାକି ସବୁ ଯାକ ଯେଉଁ ପେ ସ୍କେଲ୍ ରହିବ, ଏଇଟା ତମର ଗ୍ରୁପ୍ ସି ଲେବୁଲ୍ 4, ତମର ସେଲ୍ 1 ହିସାବରେ ତମର ରହିବ। ଏବଂ ତମର ଯେଉଁ ଷ୍ଟାଟସ୍, ମାନେ ତମର ନିଯୁକ୍ତି ରହିବ କେଉଁଠି, ସୋ ଅଧା ଗଭର୍ଣ୍ଣମେଣ୍ଟ ରହିଛି ଆଉ ଅଧା ଅଟୋନମସ୍ ବଡି ରହିଛି, ଯେଉଁଟାକି ଆମର ସେମି ଗଭର୍ଣ୍ଣମେଣ୍ଟ। ଆଉ ତମର ଯେଉଁ ଜୁନିୟର କ୍ଲର୍କ ରହିବ, ଏଇଟା ତମର ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ରହିବ। ତାପରେ ଦେଖିବା ଆମର ଯେଉଁ ଏଜ୍ ଲିମିଟ୍ କ'ଣ ରହିଛି। ସୋ ଦେଖନ୍ତୁ, ଆର ଯେଉଁ ମିନିମମ୍ ଏଜ୍ ଲିମିଟ୍ ରହିଛି ଆମର 21 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ ରହିଛି 42 ବର୍ଷ। ଆମର ଯେଉଁ ଏଜ୍ର କଟ୍ ଅଫ୍ ଡେଟ୍ ନିଆଯାଇଛି ଆମର 1 ଜାନୁଆରୀ 2026, ମାନେ ତମର ଏଇ ଡେଟ୍ ହିସାବରେ ତମର 21ରୁ 42 ଭିତରେ କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। ଅର୍ ମଧ୍ୟ ଦେଇଛି, he or she must have been born, ମାନେ ତମେ 1 ଜାନୁଆରୀ 1984 ପୂର୍ବରୁ ଜନ୍ମଗ୍ରହଣ କରିନଥିବା କିମ୍ବା 1 ଜାନୁଆରୀ 2005 ପରେ ଜନ୍ମଗ୍ରହଣ କରିନଥିବ। ଏଇ ଡେଟ୍ ଭିତରେ ଯେଉଁମାନେ କି ଇନକ୍ଲୁଡେଡ଼ ଅଛ, ତାହେଲେ ମଧ୍ୟ ସେମାନେ ଏଥିରେ ଆପ୍ଲାଏ କରିପାରିବ। ଏବଂ ମଧ୍ୟ ତାପରେ ଦେଖିବା ତମର ଏଜୁକେସନ କ୍ୱାଲିଫିକେସନ କ'ଣ ରହୁଛି। ସୋ ମୋଷ୍ଟଲି ବ୍ୟାଚଲର ଡିଗ୍ରୀ ଯେଉଁମାନେ କି କମ୍ପ୍ଲିଟ୍ କରିଛ ବା ତାର ଇକ୍ୱିଭାଲେଣ୍ଟ ଡିଗ୍ରୀ ଏନି ଡିସିପ୍ଲିନ୍, ଯେକୌଣସି discipline, arts, science, commerce, engineering, ଯାହା ବି ହଉ, କିନ୍ତୁ ତୁମେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ତମର adequate knowledge in basic computer skill with certification. ତମର କ'ଣ ଦରକାର? କମ୍ପ୍ୟୁଟରରେ ତମର ସ୍କିଲ୍ ଥିବା ଦରକାର ଏବଂ କମ୍ପ୍ୟୁଟର ତମର ସାର୍ଟିଫିକେଟ୍ ଥିବା ମଧ୍ୟ ଦରକାର। ଅଦର ଏଲିଜିବିଲିଟି କଣ୍ଡିସନ କ'ଣ ଦେଇଛି ନା, he or she must be citizenship of India and domicile of the state of Odisha. ଏଇଟା ତ ଯେହେତୁ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ଏବଂ ତାପରେ ସେକେଣ୍ଡ ଦେଲେ, be able to speak, read and write Odia, shall have Odia as language subject in the HSC examination. So ଦେଖନ୍ତୁ, ତମର ବି ଏବଲ୍ ଟୁ ସ୍ପିକ୍ ମାନେ ତମେ ଓଡ଼ିଆରେ କହିବା, ପଢ଼ିବା, ଲେଖିବା ଦରକାର। ତା ସହିତ ତମର ଓଡ଼ିଆ ଲାଙ୍ଗୁଏଜ ଥିବା ଦରକାର। କେଉଁଥିରେ ନା ତମର ହାୟର ସେକେଣ୍ଡାରୀ ସ୍କୁଲ ଏକ୍ଜାମିନେସନ୍ ତମେ ମାନେ ତମର ଯେଉଁ ମିଡିଲ୍ ସ୍କୁଲ, ଯେହେତୁ ତମେ 10th ପର୍ଯ୍ୟନ୍ତ, ତାହେଲେ ତମର ଗୋଟେ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ସବଜେକ୍ଟ ଥିବା ଦରକାର। ସୋ ଏଇଟା ତାର ରହିଛି, ଏଇଟା ତ ସମସ୍ତଙ୍କର ପ୍ରାୟ ଥିବ। ଆମର ନେକ୍ସଟ ଦେଖିବା ଆମର ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ହେବ। ତମର ଏଠି ଯେଉଁ ମେଥଡ଼ ଅଫ୍ ସିଲେକ୍ସନ୍ ତମର ଦୁଇଟି ପ୍ରକ୍ରିୟାରେ ହେବ। ଗୋଟେ ତମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଟାକି ଆମର CBT କୁହାଯାଏ, ଏଇଟା ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଆଉ ଗୋଟେ ତମର ହେବ ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି ତମର କମ୍ପ୍ୟୁଟର ନଲେଜ, ତମର ସ୍କିଲ୍ ଟେଷ୍ଟ କରାଯିବ। ତମର ଯେଉଁ ସିଲେକ୍ସନ୍ ହେବ, ଏଇଟା ତମର ରିଟେନ୍ ଟେଷ୍ଟ ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି ତମର ଗୋଟେ ରିଟେନ୍ ଟେଷ୍ଟ ତମର 200 ମାର୍କର ହେବ, ଆଉ ଗୋଟେ ତମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ତମର 25 ମାର୍କର ହେବ। ଟୋଟାଲ ତମର 250 ମାର୍କର କଣ୍ଡକ୍ଟ କରାଯିବ। ତମର ଯେଉଁ ରିଟେନ୍ ଟେଷ୍ଟ ହେବ, କ'ଣ କ'ଣ ହେବ ଦେଖ, ଏଠି ତମର ଚାରୋଟି ପାର୍ଟ ରହିଛି। ସୋ ଏଇଟା ତମର ଡେସ୍କ୍ରିପସନ୍ ଅଫ୍ the subject କ'ଣ କ'ଣ ନା general English up to graduation level ତମର 60 ମାର୍କର, general knowledge and current affairs ତମର 40 ମାର୍କର, general mathematics up to HSC standard ତମର, ମାନେ ଏଇଟା ତମର ହାୟର ସେକେଣ୍ଡାରୀ ଯେଉଁ ଆମର 10th standard ପର୍ଯ୍ୟନ୍ତ ତମର 40 ମାର୍କର ରହିବ ଏବଂ ତମର ରିଜନିଂ ଆଣ୍ଡ ମେଣ୍ଟାଲିଟି ଆବିଲିଟି ତମର 60 ମାର୍କର କଣ୍ଡକ୍ଟ କରାଯିବ। ଟୋଟାଲ ତମର କିଛି 100ଟା କୋଶ୍ଚିନ୍ ଆସିବ, ଟୋଟାଲ ମାର୍କ ହେବ 200 ମାର୍କର ତମର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତମର ମଧ୍ୟ ଏଠି ସିଲାବସ୍ ଦେଇଛି, ଆପଣ ନୋଟିସ୍ ଭିଡ଼ିଓ ନେଇକି ସିଲାବସ୍ କ'ଣ କ'ଣ ରହିଛି ଏଠି ଆପଣ ଦେଖିପାରିବେ। ଆମର ଯେଉଁ ରିଟେନ୍ ଟେଷ୍ଟ ହେବ, ଏଇଟା ତମର 2 ଘଣ୍ଟାର ଟାଇମ୍ ଡ୍ୟୁରେସନ୍ ରହିଛି। ସୋ 2 ଘଣ୍ଟା ତମର 100ଟା କୋଶ୍ଚିନ୍ ଆସିବ, ଗୋଟେ କୋଶ୍ଚିନ୍ ତମର 2 ମାର୍କ ଲେଖା ରହିବ ଏବଂ ତମର ଯେଉଁ ନେଗେଟିଭ୍ ମାର୍କିଂ ରହିଛି ମଧ୍ୟ 0.5 ମାର୍କ ତମର ନେଗେଟିଭ୍ ମାର୍କିଂ ରହିବ ଗୋଟେ ଭୁଲ ହେଲେ। ଏବଂ ତମର ଯେଉଁ କ୍ୱାଲିଫାଇଂ ମାର୍କ ରହିଛି ରିଟେନ୍ ଏକ୍ଜାମିନେସନ୍, ତମର ନେକ୍ସଟ ଷ୍ଟେଜ୍କୁ ଯିବାକୁ ହେଲେ, ମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ ଯିବାକୁ ହେଲେ ତମକୁ ୟୁଆର୍ ପିଲାମାନଙ୍କୁ ତମକୁ 40% ରଖିବାକୁ ପଡ଼ିବ ଏବଂ 200ରୁ ତମକୁ 40% ରଖିବାକୁ ପଡ଼ିବ ଏବଂ ଯେଉଁମାନେ କି SC, ST, SEBC ଏମାନଙ୍କୁ 30% ରଖିବାକୁ ପଡ଼ିବ ତମକୁ ନେକ୍ସଟ ଷ୍ଟେଜ୍ ଯିବାକୁ ହେଲେ। ତମର ଯେଉଁ ନେକ୍ସଟ ଷ୍ଟେଜ୍ ରହିଛି, ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଏଇଟା ତମର 50 ମାର୍କର ହେବ। କ'ଣ କ'ଣ ତମର ସ୍କିଲ୍ ଟେଷ୍ଟ ହେବ ଦେଖିନିଅନ୍ତୁ। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ହେବ, ତମର ଯେମିତି କ୍ରିଏଟ୍, ରିନେମ୍, କପି, ଏଇଟା ତମେ ଶିଖିଥିବ ଯେଉଁମାନେ କି କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବେ ଏବଂ ଯେଉଁମାନେ କି କମ୍ପ୍ୟୁଟର କରିଥିବେ। ତମର MS Word, MS PowerPoint, MS Excel, ଏଇସବୁ ତମର ନର୍ମାଲ ତମର ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି ତମର କେବଳ 50 ମାର୍କର କଣ୍ଡକ୍ଟ କରାଯିବ। ଏବଂ ତମର ଯେଉଁ ଫାଇନାଲ୍ ଆସିଲା ଆମର ମେରିଟ୍ ଲିଷ୍ଟ, ତମର ମେରିଟ୍ ଲିଷ୍ଟଟା ଯେଉଁ ଆସିବ, ଏଇଟା କାହାକୁ ନେଇକି ହେବ? ତମର ଯେଉଁ ରିଟେନ୍ ଏକ୍ଜାମିନେସନ୍ ମାର୍କ ଏବଂ ତମର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଏ ଦୁଇଟାଙ୍କୁ ଟୁଗେଦର କରିକି ତମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତ ସୋ ତମର ଏକ ଲାଷ୍ଟ ମୁଁ କହିଥିଲି, ଆମର ଯେଉଁ ଜୁନିୟର କ୍ଲର୍କ ଥିଲା, ଆମର 28ଟା ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଭ୍ୟାକେନ୍ସି ଥିଲା। ଏଇଠି ମଧ୍ୟ ପିଡିଏଫ୍ରେ ଦେଇଦେଇଛି। ଆପଣ ମଧ୍ୟ ନୋଟିସ୍ ନେଇ କେଉଁ କେଉଁ ଇଏରେ ଡିଷ୍ଟ୍ରିକ୍ଟ କେତେ ରହିଲା ଭ୍ୟାକେନ୍ସି ମଧ୍ୟ ଏଥିରେ ଜାଣିପାରିବେ। କିନ୍ତୁ ବଟ୍ ତମକୁ ଏଇଟା ତମର ଡିଷ୍ଟ୍ରିକ୍ଟ ୱାଇଜ୍ ତମର ସିଲେକ୍ସନ୍ ହେବନି। ତମେ ଯାହା ବି ତମର ପ୍ରିଫରେନ୍ସ ହେଇଥିବ ଛଅଟାକ ଡିପାର୍ଟମେଣ୍ଟ, ତମର ସେଇ ଡିପାର୍ଟମେଣ୍ଟ ହିସାବରେ ତମର ସିଲେକ୍ସନ୍ କରାଯିବ। ସୋ ଏତିକି ଥିଲା ଆମର SSB ତରଫରୁ ତମର ଜୁନିୟର କ୍ଲର୍କ ଆସିଷ୍ଟାଣ୍ଟ ପାଇଁ ଯାହା ବି ତମର ଥିଲା। ଯଦି ବି କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ।